Hello student, welcome to our YouTube channel Behera Smart ଏଜୁକେସନ୍କୁ। ତ ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ହେଲା ଜୈବ ବିବିଧତା। ଜୀବ ବିଜ୍ଞାନର ଜୈବ ବିବିଧତା ଇଂଲିଶରେ କ'ଣ କହନ୍ତି ପିଲାମାନେ? ବାୟୋ ଡାଇଭରସିଟି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁବେଳେ ଆପଣଙ୍କ ପାଇଁ ଭିଡ଼ିଓ ଛାଡ଼ୁଛି, ତୁମେମାନେ ଦେଖିପାରିବ। ଜୈବ ବିବିଧତା, ଜୈବ ବିବିଧତା ମାନେ ଜୈବ ମାନେ କ'ଣ ପିଲେ? ଏଟାକୁ ଆମେ ଭାଙ୍ଗିଦେବା। ଦେଖ, ଜୈବ ଫାଷ୍ଟ ଆସ, ଆମେ ଯିବା ଜୈବ। ଜୈବ ମାନେ ହେଲା ଜୀବ, ଯାହାର ଜୀବନ ଥାଏ ତାକୁ ଆମେ ଜୈବ କହୁଛେ। ବିବିଧତା, ବିବିଧତା, ବିବିଧତା ମାନେ ବିଭିନ୍ନତା, ଯେଉଁ ଡିଫରେନ୍ସ ଦେଖାଯାଉଛି ତାକୁ ଆମେ ବିବିଧତା କହୁଛେ। ତାହେଲେ ଏଇ ଚାପ୍ଟରରେ ଆମେ କ'ଣ ପଢ଼ିବା? ଜୀବମାନଙ୍କର ଦେଖାଯାଉଥିବା ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ଡିଫରେନ୍ସ, ଗୋଟିଏ ଜୀବ ଗୋଟିଏ ଜୀବ ସହିତ ଯେଉଁ ମିଶା ଏକା ଦେଖାଯାଉନି, ଅଲଗା ଅଲଗା ଦେଖାଯାଉଛନ୍ତି, ସେଇ ଉପରେ ଆମେ ପଢ଼ିବା, ତାଙ୍କ ଭିତରେ କେତେ ଡିଫରେନ୍ସ ଦେଖାଯାଉଛି। ତ ଚାଲ ଷ୍ଟାର୍ଟ କରିବା ବିନା ଡେରି କରି ଭିଡ଼ିଓଟିକୁ। ପିଲାମାନେ, ତୁମେ କେବେ ଲକ୍ଷ୍ୟ କରିଥିବ ଆମ ପରିବେଶରେ ରହୁଥିବା ଜୀବମାନଙ୍କ ମଧ୍ୟରେ କେତେକ ସାମଞ୍ଜସ୍ୟ ଅଥବା ବିବିଧତା ରହିଛି। ଦେଖ, ଆମ ଯେଉଁ ପରିବେଶ ଅଛି, ପରିବେଶରେ ବହୁତ ପ୍ରକାର ଜୀବ ରହୁଛନ୍ତି, ବହୁତ ବିଭିନ୍ନ ପ୍ରକାର ଜୀବ ରହୁଛନ୍ତି। ସେମାନଙ୍କ ମଧ୍ୟରେ କ'ଣ ରହୁଛି? ବହୁତ ଗୁଡ଼ିଏ ଡିଫରେନ୍ସ ରହୁଛି। ଆମ ନିଜ କଥା ହିଁ ଆମେ ଦେଖିବା, ଆମ ଦୁଇ ଜଣ ସାଙ୍ଗଙ୍କ କଥା। ଆମ କ'ଣ ହେଉଛି, ଉଚ୍ଚତା ସମାନ ହେଉଛି କି ପିଲାମାନେ? ହେଉନି। ନାକର କି କାନର ଗଠନ ସମାନ ହେଉନି, ଆଉ ପାପୁଲି ଗଠନ ସମାନ ହେଉନି। ତୁମର ଆଉ ତୁମ ସାଙ୍ଗମାନଙ୍କର ପାପୁଲି ସମାନ ହେଉଛି କି ନା? ଅଲଗା ଅଲଗା ହେଉଛି। ତାପରେ ଆମେ ଦେଖିବା ଏବେ ବିବିଧତା। ବିବିଧତା ମାନେ ମୁଁ କ'ଣ କହିଥିଲି? ବିଭିନ୍ନତା। ବର୍ତ୍ତମାନ ଆମେ ଆମ ଓ ଆମର ସାଙ୍ଗ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ଆମେ ଯଦି ଆମ ସାଙ୍ଗଟାକୁ ଆଣିକି ରଖିଦେବା ଆଉ ଗୋଟେ ମାଙ୍କଡ଼ଟାକୁ ଆଣିକି ରଖିଦେବା, ବୁଝିପାରିଲ? ତାଙ୍କ ଭିତରେ ଦେଖ କିଛି କିଛି ଜିନିଷ ସିମିଲାର ଦେଖାଯିବ, ସାମଞ୍ଜସ୍ୟ ଦେଖାଯିବ, ଆଉ କିଛି କିଛି ଜିନିଷ ସାମଞ୍ଜସ୍ୟ ଦେଖାଯିବ ନାହିଁ, ମାନେ ସାମଞ୍ଜସ୍ୟ କମ୍ ଦେଖାଯିବ କି ଦେଖାଯିବନି। ଆଉ ଯଦି ତୁମ ସେଇ ସାଙ୍ଗକୁ ଆଉ ଗୋଟେ ଆଣିବା, ମାଙ୍କଡ଼ ସହିତ ଗୋଟେ ତୁଳନା କଲେ, ଏଇଟା ଗୋଟେ କଥା ଗଲା, କିଛି ସାମଞ୍ଜସ୍ୟ ଆସିଲା ଆଉ କିଛି ଆସିଲାନି, କିଛି କିଛି ପରିମାଣରେ ଆସିଲା। ଭାବ 10%ରୁ ଆମର ସାମଞ୍ଜସ୍ୟ ଆସିଲା ମାଙ୍କଡ଼ ସହିତ 20%। ଏବେ ଆମେ ଗୋଟିଏ ଆଣିବା ଗାଈ। କ'ଣ ଆଣିବା ପିଲାମାନେ? ଗୋଟେ ଗାଈକୁ ଆଣିକି ସାଙ୍ଗ ଆଉ ଗୋଟେ ଗାଈଟାକୁ ଆଣିକି ରଖିଦେବା। ଏଥିରେ ଦେଖିବ ମାଙ୍କଡ଼ ଅପେକ୍ଷା ଗାଈ ସହିତ ଆମର ସାମଞ୍ଜସ୍ୟ ବହୁତ କମ୍, ମାନେ ନା ନଥିବା ଭଳିଆ, ସାମଞ୍ଜସ୍ୟ ଯେମିତି ନାହିଁ ସେଇଭଳିଆ ବହୁତ କମ୍ ସାମଞ୍ଜସ୍ୟ ଦେଖାଯିବ, ବୁଝିପାରିଲେ? କିନ୍ତୁ ଆମର ଗାଈ ସହିତ ଯେତିକି ସାମଞ୍ଜସ୍ୟ, ତା ଅପେକ୍ଷା ଆମ ମାଙ୍କଡ଼ମାନଙ୍କ ସହିତ ଆମର ସାମଞ୍ଜସ୍ୟ ଅଧିକା ରହେ। ଏମିତି କାହିଁକିନା ଆମ ପୂର୍ବଜ କ'ଣ ଥିଲେ? ମାଙ୍କଡ଼ ଥିଲେ। ଗୀତ ଶୁଣିଥିବ, ତୁମ ବାପାଙ୍କ ବାପାଙ୍କ ବାପା ଗୋଟେ ମାଙ୍କଡ଼, ସେଇଟା କିନ୍ତୁ ଏମିତି ହେଇଛି। ଦେଖିବା, ଦେଶୀ ଗାଈଟିଏ ଜର୍ସି ଗାଈଟିଏ ଭଳି ଦେଖାଯାଏ କି ପିଲାମାନେ? ଦେଶୀ ଗାଈଟିଏ ଜର୍ସି ଗାଈଟିଏ ଭଳି ଦେଖାଯିବ ନା? କେବେ ନାହିଁ। ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି ନା? ଯଦି ଗୋଟେ ଗୋଠରେ, ମାନେ ଗୋଟେ ଗୁହାଳରେ ଦେଶୀ ଗାଈ ପ୍ରବଳ ଅଛନ୍ତି, ବହୁତ ଗୁଡ଼ିଏ ଦେଶୀ ଗାଈ ଅଛନ୍ତି, କିନ୍ତୁ କ'ଣ ଅଛି, ସେ ମଧ୍ୟରୁ ଗୋଟିଏ କ'ଣ ହେଲା, ଗୋଟିଏ ଜର୍ସି ଗାଈ ଅଛି। ସେ ଜର୍ସି ଗାଈକୁ ତୁମେ ଚିହ୍ନି ପାରିବ ନା ନାହିଁ? ନିଶ୍ଚୟ ଚିହ୍ନି ପାରିବ ଜର୍ସି ଗାଈକୁ। ଏଇଟା ଗୁହାଳ ଅଛି, ଏଥିରେ ସବୁ ଗାଈ ଅଛନ୍ତି, ଜର୍ସି ଗାଈକୁ ଚିହ୍ନି ପାରିବ ନା ନାହିଁ? କାହିଁକି? ସେ ଟିକେ ହୃଷ୍ଟପୁଷ୍ଟ ଦେଖାଯିବ ଆଉ ଟିକେ ବଡ଼ ଦେଖାଯିବ, ତା ରଙ୍ଗରେ ମଧ୍ୟ ଟିକେ ଡିଫର ଆସିବ। ଆମେ ଜାଣିଦେବା ଯେ ସେ ଗାଈର ହେଲା ଆମର ଜର୍ସି ଗାଈ ବୋଲି। ଆମ ପୃଷ୍ଟି ପୃଷ୍ଠରେ ପିଲାମାନେ ଆମେ ବିଭିନ୍ନ ପ୍ରକାର ଜୀବ ଦେଖୁ, ଅସଂଖ୍ୟ ଜୀବଜଗତ ଆମର ଅଛନ୍ତି। ତୁମେ ପୃଥିବୀ ପୃଷ୍ଠରେ ବହୁତ ପ୍ରକାର ଜୀବ ଦେଖୁଛ ନା ନାହିଁ? ତୁମେ ଦେଖ, ତୁମ ଏରିଆ ହିଁ ବହୁତ ପ୍ରକାର ଜୀବ ଅଛନ୍ତି, ଆଉ ଏମିତି ତୁମ ଭଳିଆ ଏରିଆ ବହୁତ ଜାଗା ଅଛି, ତୁମେ ତ ଜାଣିପାରୁଥିବ ତାହେଲେ କେତେ ଜୀବ ଥିବେ। ଆମେ ଏଇ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିପାରିବା। କନସିଡ଼ର କର, ଦୁଇ ଭାଗରେ କେମିତି ବିଭକ୍ତ କର? ଏଇଟା ହେଲା ଛୋଟ, ସ୍ମଲ୍, ଏଇଟା ହେଲା ବିଗ୍। ନର୍ମାଲ ତୁମେ ହିସାବ କର, ଗୋଟିଏ ଗୋଟିଏ ଜୀବ ଆମକୁ ଖାଲି ଆଖିରେ ଦେଖାଯାଉନାହାନ୍ତି। ତୁମେ ଯଦି ଯେଉଁ ଲାଇଫବୟ ସାବୁନ ମାଖୁଛ, ସେ ଆଡ଼ଭର୍ଟାଇଜ୍ କ'ଣ ଦେଉଛି? ଇଏ 99% ଜୀବାଣୁ ମାରିଦିଏ। ତୁମେ ଦେଖିପାରୁଛ କି 99% ଜୀବାଣୁ ମାରୁଛି ନା କେତେ ପରସେଣ୍ଟ ମାରୁଛି ନା ତୁମ ହାତରେ କେତେ ଜୀବାଣୁ ଅଛି ତୁମେ ଦେଖିପାରୁନ। ସେମିତି ହିଁ କ'ଣ ହେଉଛି ପିଲାମାନେ, ତାକୁ ଆମେ କହୁଛେ ମାଇକ୍ରୋ। ଆମେ ତାକୁ କ'ଣ କହୁଛେ? ମାଇକ୍ରୋ। ଆଉ ଯେଉଁଟା ଆମେ ଦେଖିପାରୁଛେ ତାକୁ କ'ଣ କହୁଛେ? ମାକ୍ରୋ।
ମନେ ରଖ, ଯେଉଁଟା ଦେଖିପାରୁନେ ତାକୁ ଆମେ ମାଇକ୍ରୋ କହୁଛେ, ଆଉ ଯେଉଁଟା ଦେଖିପାରୁଛେ ଆମେ ତାକୁ ମାକ୍ରୋ କହୁଛେ। ଆମେ ଏମାନଙ୍କୁ କେମିତି ଜାଣିବା? ଯେଉଁ ବ୍ୟାକ୍ଟେରିଆ କହୁଛେ, ଆମେ କେମିତି ଜାଣୁଛେ ତାକୁ? ଯେଉଁଟା ଖାଲି ଆଖିରେ ଦେଖାଯାଏ ନାହିଁ, ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ମାପାଯାଏ। କେଉଁଥିରେ ମପାଯାଏ? ମାଇକ୍ରୋମିଟରରେ। କିନ୍ତୁ ଆମର ମାକ୍ରୋମିଟରରେ କାହାକୁ? ଆମର ଯେଉଁ ବଡ଼ ଏକ୍ଜାମ୍ପଲ୍ ନେବା, ଯେଉଁ ଖାଲି ଆଖିରେ ଦେଖାଯାଆନ୍ତିନି ଆମର ବ୍ୟାକ୍ଟେରିଆ, ସେମାନଙ୍କୁ। ଦେଖ, 1 ମାଇକ୍ରୋମିଟରର ମୂଲ୍ୟ କେତେ ପିଲାମାନେ? 10 to the power -6, 10 to the power -6 ଏତିକି ମିଟର। ମାନେ ଗୋଟେ ମିଟରକୁ ତୁମେ କେତେ 10 ଲକ୍ଷ ଥର ଭାଗ କଲେ ଯେତିକି ହେବ ସେଇଟା ହେବ। ଏଇଟା ଗୋଟେ ମିଟର, 1 ମିଟର। ୟାକୁ କ'ଣ କରିବ ପିଲାମାନେ? ଭାଗ କରିବ 10 ଲକ୍ଷ ଥର। 10 ଲକ୍ଷ ଥର ଯେତେ ଭାଗ କଲା ପରେ ଆମକୁ ଦେଖାଯିବନି ସେ ଜାଗାଟା ହେଲା, ତାକୁ ଆମେ କହିବା 1 ମାଇକ୍ରୋମିଟର, ମାନେ ଏତିକି 10 to -6 meter। ଯଦି ଏଠି ପ୍ଲସ୍ ଥିବ କ'ଣ ହେବ? ସେତିକି ଗୁଣ ବଡ଼ ହେବ। ମାଇନସ୍ ଥିଲେ ଭଙ୍ଗା ହେବ, ପ୍ଲସ୍ ଥିଲେ 1 10 to power 10, 10 to power 6 ଥାନ୍ତା ଯଦି, 1 meter plus 1 meter 1 meter କରି 10 ଲାକ୍ସ ଏମିତି ମିଟର ଯୋଡ଼ିଥାନ୍ତେ। ତ ୟା ପରେ ଆମେ ମାକ୍ରୋମିଟର ଗୋଟେ ଦେଖିବା। ମାକ୍ରୋମିଟର ସବୁଠାରୁ ଏଇଟା ହେଲା ଛୋଟ କଥା ଗଲା। ମାକ୍ରୋମିଟର ଏବେ ଆସିବା। ମାକ୍ରୋମିଟର ଆମର ଅଛି ଗୋଟେ ତିମି ଆଉ ଗୋଟେ ରେଡ଼ହୁଡ଼ ମାନେ ଗୋଟେ ନାମରେ ଗୋଟେ ବୃକ୍ଷ ଅଛି। ସେ ଦୁଇଟା ତିମିର ଆମର ଲମ୍ବ କେତେ ପିଲାମାନେ? 30 ମିଟର। ଆଉ ରେଡ଼ହୁଡ଼ ଗଛର 100 ମିଟର। କେତେ ବିରାଟ କାୟ, ବୁଝିପାରୁଛ ନା? କେତେ ବିରାଟ କାୟ। ଆଉ ଯେଉଁ ପକ୍କା ଘର ଗୋଟେ ମହଲା ହେଉଛି, ସେ ପକ୍କା ଘରର ଆମର କେତେ ପାଖାପାଖି ମିଟର? 3 ମିଟର, 3ରୁ 4 ମିଟର ଭିତରେ ରହୁଛି। ଏଇଟା 30 ମିଟର, 10 ମିଟର, 100 ମିଟର। ତାହେଲେ ଏଇଟା କେଡ଼େ ବଡ଼ ବଡ଼ ବୃକ୍ଷ ହେଇଥିବେ, ତୁମେ ତ ଚିନ୍ତା କରିପାରୁଥିବ। ନେକ୍ସଟ ଦେଖିବା, ଜୀବମାନଙ୍କ ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେପରି ଶାଗୁଆନ ବା ଟିକ୍ ଗଛ ପ୍ରାୟ ଆମର ଯେଉଁ ବୃକ୍ଷମାନଙ୍କ ଆଉ ଜୀବମାନଙ୍କ ମଧ୍ୟରେ, ବୃକ୍ଷ ବୃକ୍ଷମାନଙ୍କ ମଧ୍ୟରେ ହେଲା ସାମଞ୍ଜସ୍ୟ ରହୁଛି। ଆମର ବାହାର କ୍ୟାରେକ୍ଟର, ଗୁଣ, ଆମର କାର୍ଯ୍ୟକଳାପରୁ ଆମେ ଜାଣିପାରୁଛେ। କିନ୍ତୁ ଆଉ ବଞ୍ଚି ରହିବା ଲାଇଫ୍ ସ୍ପାନ୍, କେତେ ବର୍ଷ ବଞ୍ଚୁଛନ୍ତି, ସେ ଉପରେ ମଧ୍ୟ ଆମର ଡିଫରେନ୍ସ ରହୁଛି। ଦେଖ, ଶାଳ, ଟିକ୍ ପରି ଗଛ ଯାକ 100ରୁ 150 ବର୍ଷ ବଞ୍ଚୁଛନ୍ତି। କିନ୍ତୁ କୋଲକାତାର ବଟାନିକାଲ ଗାର୍ଡ଼େନର ଗୋଟେ ବଟ ବୃକ୍ଷ ଅଛି, ସେ କେତେ ବର୍ଷରୁ ଅଧିକ ବଞ୍ଚିଲାଣି? 200 ବର୍ଷରୁ ଅଧିକ ବଞ୍ଚିଲାଣି। କିନ୍ତୁ ପିଲାମାନେ, ଆଉ ଗୋଟେ କଥା, ଆମର ଯେଉଁ ଛୋଟ ଛୋଟ ପ୍ରାଣୀ ରହୁଛନ୍ତି, ମାଛି, କୀଟପତଙ୍ଗ, ଏମାନେ କିଛି ଅଳ୍ପ ଦିନ ବଞ୍ଚନ୍ତି, 4-5 ଦିନ, 7 ଦିନ ଭିତରେ ଏମିତି ବଞ୍ଚନ୍ତି। କିନ୍ତୁ କଇଁଛ କେତେ ବର୍ଷ ବଞ୍ଚେ? 200 ବର୍ଷ ବଞ୍ଚେ। ଏଇ ଏମାନଙ୍କ ମଧ୍ୟରେ ଆମର ବୟସରେ ମଧ୍ୟ ତାରତମ୍ୟ ଦେଖାଦିଏ। ଜୀବମାନଙ୍କ ମଧ୍ୟରେ ଆମର କଲର୍ରେ କଲର୍ ଡିଫରେନ୍ସ ହୁଏ, ଆଉ ସେପ୍ ଆଣ୍ଡ ସାଇଜ୍, ଆମର ଆକାର ଆକୃତି ଅଲଗା ଅଲଗା ହୁଏ, ଆଉ କ୍ୟାରେକ୍ଟର ଅଲଗା ହୁଏ। ଏମିତି ଆମର ସବୁ ଯେଉଁ ଅଲଗା ଅଲଗା ହେଉଛି, ତାକୁ ଆମେ କହୁ ଯେ ବିବିଧତା କହୁଛେ। ପ୍ରକୃତିର ଅବଦାନ ଅତୁଳନୀୟ। ପ୍ରକୃତି ଏକ ବହୁତ ବଡ଼ ଆର୍ଟିଷ୍ଟ। ତା ଭଳିଆ ତୁମେ ପିଲାମାନେ କେବେ ଚିନ୍ତା ବି କରିପାରିବନି। ଇନ୍ଦ୍ରଧନୁ ଯେତେବେଳେ ସୃଷ୍ଟି ହୁଏ, କେତେ ସୁନ୍ଦର ଦେଖାଯାଏ। ଜୈବ ବିବିଧତାର ଆମେ ଡେଫିନେସନ୍ ଦେଖିବା। ଆମେ ଜୈବ ବିବିଧତା କାହାକୁ କହିବା? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନ ବିବିଧତା ବା ଜୈବ ବିବିଧତା କୁହାଯାଏ। ଏଥିରୁ କ'ଣ ବୁଝିଲ ପିଲାମାନେ? ଯେ ଗୋଟେ ପର୍ଟିକୁଲାର ଏରିଆରେ ଯେତେ ସବୁ ଜୀବ ରହୁଥିବେ, ସେ ଏରିଆଟାକୁ ଆମେ କ'ଣ କହିବା? ଜୈବ ବିବିଧତା ବୋଲି କହିବା। ଏକ୍ଜାମ୍ପଲ୍ ଗୋଟେ ନେବା। କ'ଣ? ଗୋଟେ ପୋଖରୀ ଅଛି। କ'ଣ ଅଛି? ପୋଖରୀ ଅଛି। ଏଇ ପୋଖରୀରେ କ'ଣ କ'ଣ ଥିବେ? ମାଛ ଥିବେ, ବେଙ୍ଗ ଥିବେ, ବିଭିନ୍ନ ପ୍ରକାର ସାପ, ବେଙ୍ଗ, ଜୀବଜନ୍ତୁ, ଝିଣ୍ଟିକା, ଏମିତି କିଛି ବହୁତ ପ୍ରକାର ଥିବେ, ଗେଣ୍ଡା, ଶାମୁକା, ଏମାନେ ଥିବେ। ଏମାନେ କ'ଣ କରୁଛନ୍ତି? ଆମର ଯେଉଁ ଏଇଟା ପୋଖରୀ, ଏଇ ପୋଖରୀରେ ରହୁଛନ୍ତି। ପୋଖରୀ ହେଲା ଗୋଟିଏ ଏରିଆ, ପର୍ଟିକୁଲାର ଜାଗା, ସେଥିରେ ବିଭିନ୍ନ ପ୍ରକାର ଜୀବ ରହୁଛନ୍ତି। ମାଛ ଆଉ ବେଙ୍ଗ ସହିତ ତାଙ୍କର କ'ଣ କ୍ୟାରେକ୍ଟର ମିଳୁଛି କି? ବହୁତ ଡିଫରେନ୍ସ ରହୁଛି। ଏମାନଙ୍କ ଭିତରେ ସାମଞ୍ଜସ୍ୟ ଦେଖାଯାଉନି, ଡିଫରେନ୍ସ ଦେଖାଯାଉଛି, ବିବିଧତା ଦେଖାଯାଉଛି। ଏମାନେ ଯେଉଁ ଗୋଟେ ଏରିଆରେ ରହୁଛନ୍ତି, ତାକୁ ଆମେ କ'ଣ କହୁଛେ ପିଲାମାନେ? ଜୈବ ବିବିଧତା ବୋଲି କହୁଛେ। ବୁଝିପାରିଲ? ଆମ ଯେଉଁ ପୃଥିବୀରେ ପ୍ରାକୃତିକ ପରିବେଶ, ଆମର ପୃଥିବୀରେ ଯେତେ ସବୁ ପରିବେଶ ଅଛି, ମାନେ ଯେଉଁଟା ଅଟୋମେଟିକ୍ ହେଇଛି, ତାକୁ ଆମେ ପ୍ରାକୃତିକ ପରିବେଶ କହୁଛେ। ତାଙ୍କ ମଧ୍ୟରେ କ'ଣ ରହୁଛି? ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଆଦି ଜାଗା ଅଛି।
ସେ ଜାଗାରେ ଆମର ବହୁତ ପ୍ରକାର ଜୀବ ରହୁଛନ୍ତି, କିନ୍ତୁ ସେ ଜୀବମାନଙ୍କ ମଧ୍ୟରେ ବହୁତ ପ୍ରକାର ବିଭିନ୍ନତା ଦେଖାଯାଉଛି। କାହିଁକି? ଆମର ପାଣିପାଗ ଜାଗା ଅନୁସାରେ ଆମର ପାଣିପାଗ ଚେଞ୍ଜ ହେଉଛି। ପାଣିପାଗ ଚେଞ୍ଜ ହେବା ହେତୁ ତାଙ୍କ ମଧ୍ୟରେ କ'ଣ ହେଲା, ଯେଉଁ କ୍ୟାରେକ୍ଟର ଆଉ ବାହ୍ୟ ଗଠନ ଆଉ ଅନ୍ତଃଗଠନ, ତାଙ୍କର ହାବଭାବ ସବୁ ଚେଞ୍ଜ ହେଇଯାଉଛି। ସେ ଅନୁସାରେ ତାଙ୍କର ବିଭିନ୍ନତା ଦେଖାଯାଉଛି। ସବୁ ଜୀବ ସେଥିପାଇଁ ସମାନ ନୁହନ୍ତି। ଯଦି ଆମେ ଏଇ ପୃଥିବୀର ସମସ୍ତ ଜୀବମାନଙ୍କୁ ଏକା ଜାଗାରେ ରଖିବା ବା ଗୋଟେ ସର୍କଲରେ ରଖିବା, ତାଙ୍କୁ ଅନୁଧ୍ୟାନ କରିବା, ସେମାନଙ୍କ ମଧ୍ୟରେ ଏତେ ଜୋର ବ୍ୟାପକ ଭାବରେ ବିଭିନ୍ନତା ଅଛି, ତୁମେ ଇମାଜିନ୍ ବି କରିପାରିବନି। ପିଲାମାନେ, ଏଇ ଯେଉଁ ଜୀବମାନଙ୍କ ଭିତରେ ବିଭିନ୍ନ ପୁରା ବ୍ୟାପକ ଭାବରେ କ'ଣ ଦେଖାଯାଇଛି, ବିଭିନ୍ନତା ଦେଖାଯାଇଛି, ସେଟା କେମିତି ହେଇଛି? ଇଭଲ୍ୟୁସନ୍। ଇଭଲ୍ୟୁସନ୍ ଗୋଟିଏ ୱାର୍ଡ଼ ଶୁଣିଥିବ। ସେ କ'ଣ କଲା? ଜୈବ ପରିବର୍ତ୍ତନ କ'ଣ ହେଉଛି? ଯେତେବେଳେ ଆମର ସବୁ କିଛି ଅସୁବିଧା ହେଉଛି, ଜୈବିକ ପରିବର୍ତ୍ତନ ହୁଏ। କୋଟି କୋଟି ବର୍ଷ ପୂର୍ବରୁ ଏ ଜୈବିକ ପରିବର୍ତ୍ତନଟା ଲାଗି ଲାଗି ଆସିଛି। ଏ ଜୈବିକ ପରିବର୍ତ୍ତନ ହେବା ଯୋଗୁଁ ଆମେ ମଣିଷ ଜାତି ଏବେ ସୃଷ୍ଟି ହେଇଛେ। କେମିତି ସୃଷ୍ଟି ହେଇଛେ? ଫାଷ୍ଟ ଆମେ ୟା ପୂର୍ବରୁ କ'ଣ ଥିଲେ? ମାଙ୍କଡ଼ ଥିଲେ, ତାପରେ ସିମ୍ପାଞ୍ଜି ଥିଲେ, ଏମିତି ସେଟା ପଛକୁ ପଛକୁ ଲାଗି ଅଛି। ପିଲାମାନେ, ତୁମେ ଗୋଟେ କଥା ଭାବୁଛ କି ଏ ଯେଉଁ ଇଭଲ୍ୟୁସନ୍ ହେଉଛି, ନୂଆ ନୂଆ ଜୀବ ଖାଲି ସୃଷ୍ଟି ହେଉଛନ୍ତି? ନା, ଏମିତି ବହୁତ ଜିନିଷ ଅଛି। ୟା ପୂର୍ବରୁ ଯେତେ ସବୁ ଜୀବ ଥିଲେ, ସେମାନେ କ'ଣ ହେଲେ? ମରିଗଲେଣି, ଏବେ ଆଉ ଦେଖାଯାଉନାହାନ୍ତି। ଆଉ ଏବେ କ'ଣ ହେଇଛି? ପୁଣି କିଛି କିଛି ନୂଆ ଜୀବ ସୃଷ୍ଟି ହେଇଯାଇଛନ୍ତି। ଆଉ ଯେଉଁମାନେ କ'ଣ ଆଗରୁ ଥିଲେ, ସେମାନେ କ'ଣ ହେଇଛନ୍ତି? ବିଲୁପ୍ତ ହେଇଯାଇଛନ୍ତି। କ'ଣ ପାଇଁ ସେମାନେ କ'ଣ ପାଇଁ ବିଲୁପ୍ତ ହେଲେ? ମୂଳ କାରଣ ହେଲା ଆମ ଜନସଂଖ୍ୟା ବୃଦ୍ଧି। ତୁମେ ଭାରତ କଥା ଦେଖୁନ ପିଲାମାନେ, 140 କୋଟି ଲୋକ, ଭାବିପାରୁଛ ନା ନାହିଁ? 140 କୋଟି ଲୋକ, ଜନସଂଖ୍ୟା 140 କୋଟି। ଯେତେବେଳେ ଆମର ଜନସଂଖ୍ୟା ଅଧିକ ହେବ, ଆମର ତ ଆବଶ୍ୟକତା ବି ବଢ଼ିବ। ଆବଶ୍ୟକତା ବଢ଼ିଲା ପରେ ଆମେ କାହା ଉପରେ ଡିପେଣ୍ଡ କରୁଛେ? ଆମର ବୃକ୍ଷଲତା ଉପରେ ଡିପେଣ୍ଡ କରୁଛେ, ଜୀବମାନଙ୍କ ଉପରେ ଡିପେଣ୍ଡ କରୁଛେ। ତାହେଲେ ଆମେ କ'ଣ ବହୁତ ଜୀବ ମାରିକି ଖାଇଦେଲେ ଆଉ ବୃକ୍ଷ କାଟିଦେଲେ, ତାଙ୍କୁ ରହିବା ପାଇଁ ଜାଗା ହେଲାନି, ବହୁତ ଜଣ ମରିଗଲେ। ଏଇଭଳି ଭାବରେ ଆମର ବହୁତ ଜୀବ ଆଜି ବିଲୁପ୍ତ ହୋଇଯାଇଛନ୍ତି। ଆମ ପୃଥିବୀରେ ପ୍ରାୟ କେତେ 15 ଲକ୍ଷରୁ ଅଧିକ ଜାତିର ଜୀବ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଚିହ୍ନଟ କରାଯାଇପାରିନି। ହେଲା ପିଲାମାନେ, ଆମର ଭାରତରେ, ସରି, ପୃଥିବୀରେ କେତେ ଜୀବ ଦେଖାଯାଆନ୍ତି? 15 ଲକ୍ଷରୁ ଅଧିକ। ଆଜି ଯାଏଁ ବହୁତ ଅନେକ ଚିହ୍ନଟ କରାଯାଇପାରିନାହିଁ। ଆମେ ଯଦି ଜୀବମାନଙ୍କ ବିଷୟରେ ଅଧିକ ଜାଣିବାକୁ ପଡ଼ିବ, ଜାଣିବାକୁ ଚାହିଁବା କି ତାଙ୍କ ଉପରେ ଅଧିକ ରିସର୍ଚ୍ଚ କରିବା ପାଇଁ ଚାହିଁବା, କେଉଁ ଜୀବ କେମିତି, କାହା ମଧ୍ୟରେ କେତେ ସାମଞ୍ଜସ୍ୟ ଅଛି, କାହା ମଧ୍ୟରେ କେତେ ପାର୍ଥକ୍ୟ ଅଛି, ଏମାନଙ୍କର କ୍ୟାରେକ୍ଟର କ'ଣ, ଏ ଉପରେ ଆମେ ଯଦି ଜାଣିବାକୁ ଚେଷ୍ଟା କରିବା, ତାକୁ ଆମେ ବୈଜ୍ଞାନିକ ଆମେ ଶ୍ରେଣୀ ବିଭାଗ କରିବାକୁ ପଡ଼ିବ। ପିଲାମାନେ, ଆମେ ଗୋଟେ ଶ୍ରେଣୀ କରୁଛେ ନା ନାହିଁ? ଆମେ ଯେଉଁ ପିଲା ଭଲ ପାଠ ପଢ଼ୁଛନ୍ତି ତାକୁ ଏ ସେକ୍ସନରେ ରଖୁଛନ୍ତି, ଯେଉଁ ପିଲା ଖରାପ ପାଠ ପଢ଼ୁଛନ୍ତି ତାକୁ ବି ସେକ୍ସନରେ ରଖୁଛନ୍ତି, ଯେଉଁମାନେ ଭଲ ଗେମ୍ ଖେଳୁଛନ୍ତି ତାଙ୍କୁ ସ୍ପୋର୍ଟସରେ ଆଡ଼ମିସନ୍ ଦିଆଯାଉଛି। ଏଇଟା ଆମର କ'ଣ କରାହେଉଛି? ଶ୍ରେଣୀ ବିଭାଗ କରାଯାଏ। ସେମିତି ଆମର ଯେଉଁ ଜୀବମାନେ ଅଛନ୍ତି, ଜୀବମାନଙ୍କ ପାଇଁ ମଧ୍ୟ ଶ୍ରେଣୀ ବିଭାଗ ସିଷ୍ଟମ୍ ଅଛି। କିଏ କରିଛି? ବୈଜ୍ଞାନିକମାନେ। ତାକୁ କ'ଣ କୁହାଯାଆନ୍ତି? ଟାକ୍ସୋନୋମି ବା ସିଷ୍ଟମେଟିକ୍ସ। କ'ଣ କୁହାଯାଏ? ଟାକ୍ସୋନୋମି ବା ସିଷ୍ଟମେଟିକ୍। ଯେଉଁ ଏହା କରିବା ଦ୍ୱାରା ଆମେ କ'ଣ ଜାଣିପାରିବା? ଜୀବମାନଙ୍କର ବିବିଧତା ସମ୍ବନ୍ଧରେ ଜାଣିପାରିବା, ଆଉ ତାଙ୍କ ଭିତରେ କ'ଣ କ'ଣ ସମ୍ବନ୍ଧ ଅଛି, ପାର୍ଥକ୍ୟ। ଆମର ଦୁଇଟା ଜୀବ ଅଛନ୍ତି, ତା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ସାମଞ୍ଜସ୍ୟ କ'ଣ ଅଛି। ଆମେ ଯେତେବେଳେ ବିଭିନ୍ନ ପ୍ରକାର ଗ୍ରୁପରେ ନେଇକି ରଖିଦେବା ଏମାନଙ୍କୁ, ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବା, ଆମକୁ ଆଉ କଷ୍ଟ ହେବନି। ଏତଦ୍ ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ, ଏମାନଙ୍କୁ କ'ଣ ହେଉଛି? ଆଗ ଆମେ କେମିତି ଜାଣିବା ପିଲାମାନେ, ଆମ ପାଠଟାକୁ କେମିତି ଇନକ୍ରିଜ୍ କରିବା? ଗୋଟେ ମୂର୍ଖ ପିଲାମାନଙ୍କୁ, ମାନେ ଯେଉଁମାନେ ପାଠ ଭଲ ପଢ଼ୁନାହାନ୍ତି, ତାଙ୍କୁ ଗୋଟେ ଗ୍ରୁପ୍ କରିବା, ଆଉ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ଗୋଟେ ଗ୍ରୁପ୍ କରିବା। ସେ ଗ୍ରୁପ୍ମାନଙ୍କ ଭିତରେ ଆମେ କ'ଣ କରିବା? ପାର୍ଥକ୍ୟ ଦେଖିବା। ଏମାନଙ୍କୁ ତ ସମାନ ପାଠ, ଏମାନଙ୍କୁ ସମାନ ପାଠ ପଢ଼େଇ ହେବନି, ଏମାନଙ୍କୁ ଅଲଗା ପଢ଼େଇବାକୁ ପଡ଼ିବ, ଏମାନଙ୍କୁ ଅଲଗା ପଢ଼େଇବାକୁ ପଡ଼ିବ। ଏଇଭଳିଆ ଯେଉଁ ଅଲଗା ଅଲଗା ପଢ଼େଇବା, ସେମିତି ମଧ୍ୟ ଆମର କୃଷି ବିଜ୍ଞାନ, ପରିବେଶ ବିଜ୍ଞାନ, ଜନସ୍ୱାସ୍ଥ୍ୟ, ଏମାନଙ୍କୁ ମଧ୍ୟ ଗୋଟେ ଶ୍ରେଣୀ ବିଭାଗ କରି ତାଙ୍କ ଉପରେ ରିସର୍ଚ୍ଚ କଲେ ହିଁ ଆମେ ଆଗକୁ ଯାଇପାରିବା ଆଉ ତାଙ୍କ ଉପରେ କିଛି ଆମେ ଠିକ୍ ପଦକ୍ଷେପ ନେଇପାରିବା। ଆମକୁ ଶ୍ରେଣୀ ବିଭାଗ ବହୁତ ମାତ୍ରାରେ ସାହାଯ୍ୟ କରୁଛି ଆମର ଉନ୍ନତି ପାଇଁ। ତ ୟା ପରେ ଆମେ ପଢ଼ିବା, ଭିଡ଼ିଓଟି ଏବେ ଶେଷ ହୋଇଯାଇଛି। ୟା ପରେ ଆମେ ପଢ଼ିବା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ଏ ଯେଉଁ ବୈଜ୍ଞାନିକ ଶ୍ରେଣୀ ବିଭାଗ କଲେ ଆଉ ତାକୁ ନାମକରଣ ମଧ୍ୟ କରନ୍ତି, ସେ ଉପରେ ପଢ଼ିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ୁଛି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। Thank you for watching our video.